ସବୁ କିଛି ସାକ୍ରିଫାଇସ୍ ମୋ ମାଙ୍କର, ସେ ହିଁ ମୋର ସବୁଠାରୁ biggest source of inspiration, and ଆଜି ତାଙ୍କର ଆବସେନ୍ସ ବେଶୀ ବେଶୀ ମେହସୁସ ହଉଛି। ୟୁପିଏସସି କ୍ଲିୟର କରିବା ନିଶ୍ଚିତ ସବୁବେଳେ ଚାଇଲ୍ଡହୁଡରୁ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ଯେତେବେଳେ ମୁଁ ପ୍ରିପାରେସନ ଷ୍ଟାର୍ଟ କରିଥିଲି 2022ରେ, ସେତେବେଳେ ହିଁ ମାସେ ପୂର୍ବରୁ ମାଙ୍କର ଡାୟଗ୍ନୋସିସ୍ ହେଇଥିଲା ଷ୍ଟେଜ 4 କ୍ୟାନ୍ସର। ତ ଆମେ ଜାଣିଥିଲୁ କି ଆମ ପାଖରେ ବହୁତ ଦିନ କମ, ତ ସେଇ ଜିନିଷ ହିଁ ସବୁଠୁ ବେଶୀ ମୋଟିଭେଟ କରୁଥିଲା କି ଚାହେ ଯେତେ ବି ପ୍ରତିକୂଳ ଅବସ୍ଥା ଥାଉ, ମୋ ପାଖରେ ବେଶୀ ଦିନ ନାହିଁ, ମା ପାଖରେ ବେଶୀ ଦିନ ନାହିଁ, ଯେତେ ଶୀଘ୍ର ଅଛି କରିବାର ଏଇ ଜିନିଷକୁ। ଆଉ ମାର ଆଶୀର୍ବାଦ, ମୋ ଦିଦିର ସାହାଯ୍ୟ, ମୋ ସାଙ୍ଗମାନଙ୍କ ସାହାଯ୍ୟ ଯୋଗୁଁ ଆଜି ମୁଁ ଏଇ ପର୍ଯ୍ୟନ୍ତ ଆସିପାରିଛି। ବହୁତ କଷ୍ଟ ଥିଲା। ମୋର ସପୋର୍ଟ ସିଷ୍ଟମ ମୋ ମା ନିଜେ ଥିଲେ ମୋ ପ୍ରତି। ସିଏ ବହୁତ ଶାରୀରିକ ମାନସିକ ସ୍ତରରେ ବହୁତ କଷ୍ଟ ସହିଥିଲେ 2 ବର୍ଷ। ଇଭେନ୍ ତା ପୂର୍ବରୁ ବି ବାବା ଗଲା ପରେ ମଧ୍ୟ ମା ବହୁତ କଷ୍ଟ ସହିଛି ଆମ ପାଇଁ। ଆଉ କେମିତି ବାଲାନ୍ସ କରୁଥିଲି ମୁଁ ଜାଣିନି, କିନ୍ତୁ ମୁଁ ସ୍ୱପ୍ନ ସେୟା ଥିଲା କି ଶୀଘ୍ର ମା ପାଇଁ ସାକାର କରିବାର ଅଛି। ଛୋଟ ଛୋଟ ଟାଇମ ପାଉଥିଲି, ପଢୁଥିଲି। ଅଫିସ ଥିଲା, ଅଫିସ, ମାର ଟ୍ରିଟମେଣ୍ଟ ଆଉ ଏଇ ସବୁ ଜିନିଷ ଭିତରେ ମୋର ସପୋର୍ଟ ସିଷ୍ଟମ ମୋ ସାଙ୍ଗମାନେ, ମୋ ଭଉଣୀ, ମୋ ଭାଇନା, ଏମାନେ ବହୁତ ସପୋର୍ଟ କରିଛନ୍ତି ମତେ। ମୋ ଜାଗା ନେଇକିରି ସେମାନେ ବହୁତ ହେଲ୍ପ କରିଛନ୍ତି। ତ ଏଇ ସପୋର୍ଟ ସିଷ୍ଟମ ଯୋଗୁ ପସିବଲ ହେଇପାରିଛି। ଆଜ୍ଞା, କୋଚିଂ ମୁଁ ନେଇନି, କୋଉ କୋଚିଂ କ୍ଲାସରୁମରେ ମୁଁ ଏନରୋଲ ହେଇନି। ଡିଫରେଣ୍ଟ ଇନଷ୍ଟିଟ୍ୟୁଟର ଟେଷ୍ଟ ସିରିଜର ସାହାଯ୍ୟ ମୁଁ ନେଇଛି ପ୍ରିଲିମ୍ସ, ମେନ୍ସ ଆଉ ଅପସନାଲ ପାଇଁ। ଆଉ ଟାଇମ ମ୍ୟାନେଜମେଣ୍ଟ କରିବାକୁ ପଡୁଥିଲା, କାରଣ ଏଇଟା ମୋ ନିଜର ଡିସିସନ ଥିଲା କି ମୁଁ ଚାକିରି ସହିତ କରିବାକୁ ଚାହୁଁଛି, because financial independence ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳକୁ, ସେଇ ଟାଇମରେ। ଆଉ ଟାଇମ ମ୍ୟାନେଜମେଣ୍ଟ ମତେ ଏଇ ଯେହେତୁ ଟାଇମ ବହୁତ ଅଭାବ ଥିଲା, ସେଇ ଅଭାବ ହିଁ ମତେ ଟାଇମ ମ୍ୟାନେଜମେଣ୍ଟ ଶିଖେଇ ଦେଇଥିଲା। ଆଜ୍ଞା, ପ୍ରଥମତଃ ମୁଁ ଦିନକୁ 5ରୁ 6 ଘଣ୍ଟା ପଢିବାକୁ ଚେଷ୍ଟା କରୁଥିଲି, କାରଣ ଅଫିସ ଥିଲା ତ ଅଧିକା ଟାଇମ ଦେଇପାରୁନଥିଲି। ତ ସକାଳେ 4 ଘଣ୍ଟା ପଢିକିରି ମୁଁ ଅଫିସ ଯାଉଥିଲି, ଆସିଲା ପରେ ଘଣ୍ଟେ ଦେଢ ଘଣ୍ଟା। ଏମିତି ନୁହଁ ସବୁଦିନ ପଢି ପାରିଛି 5-6 ଘଣ୍ଟା, ଦିନ ଅଛି ମୁଁ ଘଣ୍ଟେ ପଢିଥିବି, କିଛି ପଢିନଥିବି। ଶନିବାର ରବିବାର ଅଧିକ ଟାଇମ ପଢିବାକୁ ଚେଷ୍ଟା କରୁଥିଲି। ଆଉ ଦିଲ୍ଲୀ ଆସିବା ଦରକାର କି ନାହିଁ, ମୁଁ କୋଇନ୍ସିଡେଣ୍ଟାଲି ମୁଁ ଦିଲ୍ଲୀରେ ମୋର ପୋଷ୍ଟିଂ ଥିଲା ବୋଲି ମୁଁ ଦିଲ୍ଲୀରେ ଥିଲି ବୋଲି, କିନ୍ତୁ ମୋ ହିସାବରେ ଦିଲ୍ଲୀ ଆସିବାର ବେଶୀ କନ୍ସ ଅଛି, ବେଶୀ ଅସୁବିଧା ହେଇପାରେ କମ୍ପେୟାର ଟୁ ବେଶୀ ଆଡଭାଣ୍ଟେଜେସ୍, କାରଣ ଦିଲ୍ଲୀରେ କଷ୍ଟ ଅଫ ଲିଭିଂ ହାଇ, ଆପଣ ରେଣ୍ଟ ନେବେ, ଖାଇବା ପିଇବା ସିଏ ବହୁତ ଜାଦା କଷ୍ଟଲି। ଆପଣ ଯଦି ନିଜ ହୋମ ଟାଉନରେ ୟା ଫିର ଯଦି ଘରରୁ ବାହାରକୁ ଯିବାକୁ ଚାହୁଁଛନ୍ତି, ଅଲଗା କୋଉ ଛୋଟ ସହରରେ ରହିକି ମଧ୍ୟ ପଢିପାରିବେ ୟା ଫିର ଘରେ ମଧ୍ୟ ରହି ପଢିପାରିବେ, କାରଣ ଇଣ୍ଟରନେଟ ହଉଛି ସବୁଠାରୁ ବିଗେଷ୍ଟ ସୋର୍ସ। ଏବେ ୟୁପିଏସସି ରେ ବେଶୀ ପ୍ରୋବ୍ଲେମ ଏଇଆ ନାହିଁ କି ରିସୋର୍ସେସ୍ ନାହିଁ, ବରଂ ପ୍ରୋବ୍ଲେମ ଏଇଆ କି ରିସୋର୍ସେସ୍ ବହୁତ ଅଛି। ସଠିକ ରିସୋର୍ସକୁ ବାଛିକିରି ପଢିବା ହଉଛି ସବୁଠାରୁ ବଡ ମୁସ୍କିଲ ଜିନିଷ। ତ ମୋ ହିସାବରେ ଦିଲ୍ଲୀ ଆସିବାରେ କିଛି ସେମିତି କମ୍ପଲସରି ଜିନିଷ ନାହିଁ। ଆପଣ ଘରେ ବସିକି ଇଣ୍ଟରନେଟ ମାଧ୍ୟମରେ କ୍ଲାସେସ୍ ବି ନେବାକୁ ଚାହୁଁଛନ୍ତି ଯଦି, online classes, online test series ନେଇକିରି ଆପଣ କରିପାରିବେ। ତାଙ୍କ ପାଇଁ ପରାମର୍ଶ ମୋର ରହିବ କି କଣ୍ଟ୍ରୋଲ ଦ କଣ୍ଟ୍ରୋଲେବଲ୍ସ, କାରଣ ଏଇ ପୁରା ଜର୍ଣ୍ଣିଟା ଏତେ ସବଜେକ୍ଟିଭିଟି ସହିତ ପୁରି ରହିଛି, ଏତେ ଲକ୍ ବେସ୍ଡ କି ଆପଣଙ୍କ ବହୁତ ଅଳ୍ପ ଜିନିଷ ଅଛି ଯୋଉ ଜିନିଷକୁ ଆପଣ କଣ୍ଟ୍ରୋଲ କରିପାରିବେ। ତ ଯୋଉ ଜିନିଷ କଣ୍ଟ୍ରୋଲ କରିପାରିବେ ସେଇ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ନିଜର ସୋର୍ସେସ୍ ଯୋଉ ଜିନିଷଟା ପଢୁଛନ୍ତି ତାଙ୍କୁ ବହୁତ ହି କମ ରଖନ୍ତୁ, କିନ୍ତୁ ତାକୁ ବାରମ୍ବାର ବାରମ୍ବାର ପଢନ୍ତୁ, ଅତ୍ୟଧିକ ଟେଷ୍ଟ ଦିଅନ୍ତୁ, ଟେଷ୍ଟକୁ ଆନାଲାଇଜ କରି ଜାଣନ୍ତୁ କି କୋଉଥିରେ ମୁଁ କମି ରହିଲା, କେମିତି ସେଥିରେ ମୁଁ ବଢିପାରିବି। ଆଉ ବହୁତ ଟାଇମ ଏମିତି ଆସିବ ଯୋଉଥିରେ କି ଲାଗିବ କି ଆଉ ମୋ ଦ୍ୱାରା ହବନି, ମୁଁ ପଢିପାରିବିନି, ବହୁତ ଜାଦା ଇମୋସନାଲି ଡ୍ରେନିଂ ଏଇ ପ୍ରୋସେସ। କିନ୍ତୁ ସବୁବେଳେ ଭାବିବେ କି ଆପଣ ପ୍ରଥମତଃ ଆରମ୍ଭ କାହିଁକି କରିଥିଲେ, ତ ସେଇଟା ହିଁ ଆପଣଙ୍କୁ ସବୁଠାରୁ ବିଗେଷ୍ଟ ଇନ୍ସପିରେସନ ଦବ ଆଣ୍ଡ ଆପଣ ବାହାରି ପାରିବେ ପୁଣି ଥରେ ସେଇ ମେଣ୍ଟାଲିଟିରୁ। ଏମିତି ଚିନ୍ତା କରିବା ଉଚିତ ନୁହଁ କି ଅନିମେଶ ହେବି। ମୋ ଠାରୁ ମୁଁ ଅନେକ ପିଲାଙ୍କୁ ଦେଖିଛି ଯେ ମୋ ଠାରୁ ମୋର କ୍ୟାପେବଲ, ମୋର ହାର୍ଡ ୱାର୍କିଂ। ମୁଁ ଜଷ୍ଟ ବହୁତ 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 ଥ୍ୟାଙ୍କଫୁଲ ସମସ୍ତଙ୍କୁ କି ସମସ୍ତଙ୍କ ବ୍ଲେସିଂସ ଯୋଗୁ ଆଜି ମୁଁ ସଫଳତା ପାଇପାରିଛି। ରାଜ ଏମିତି ମୁଁ ନିଜକୁ ଡାଉନ ପ୍ଲେ କରିବିନି, ପରିଶ୍ରମ କରିଛି ଆକ୍ସେପ୍ଟ କରିବି, କାରଣ ପରିଶ୍ରମ ଦରକାର। ଆଣ୍ଡ ମୋର ଅବସ୍ଥା, ମୋ ଘରେ ଅବସ୍ଥା ବହୁତ ପ୍ରତିକୂଳ ଅବସ୍ଥା ଥିଲା। କିନ୍ତୁ ରାଜ ଯଦି କହିବି, ସେ କହିବି କନସିଷ୍ଟେନ୍ସି। ସବୁଦିନ ମୁଁ ପଢିଛି କିଛି ନା କିଛି, ଲକ୍ଷ୍ୟକୁ କେବେ ବି ଲକ୍ଷ୍ୟହୀନ ହେଇନି। ଆଣ୍ଡ ସେ କନସିଷ୍ଟେନ୍ସି ଆଣ୍ଡ ହାର୍ଡୱାର୍କ ହଉଛି ମେଜର ଇନଗ୍ରିଡିଏଣ୍ଟ ଆଉ ମୋ ବାବା ମାଙ୍କର ବ୍ଲେସିଂସ୍। ଆଜି ବହୁତ କଷ୍ଟ ହଉଛି, ତାଙ୍କୁ ମୁଁ କହିପାରୁନି ଏ ଜିନିଷ, କିନ୍ତୁ ମତେ ଲାଗୁଛି ସେମାନଙ୍କର ଏଇଟା ଷଡଯନ୍ତ୍ର, ସେମାନଙ୍କର ଏଇଟା ପ୍ରୟାସ କି ମତେ ଏତେ ଭଲ ରାଙ୍କ ଦେବା ପାଇଁ। ତ it's all ମୋ ବାବା ମାଙ୍କର ବ୍ଲେସିଂସ୍। ପ୍ରିଲିମ୍ସ ଯେତେବେଳେ ରେଜଲ୍ଟ ଆସିଥିଲା, ମେନ୍ସ ରେଜଲ୍ଟ ଆସିଥିଲା, ଆଜି ମଧ୍ୟ ମୁଁ ଅଫିସରେ ହିଁ ଥିଲି। ଆଉ ସବୁଥରକ ମୁଁ ଦେଖିକିରି ରେଜଲ୍ଟ ମାକୁ ହିଁ ଫାଷ୍ଟ କଲ୍ କରେ। ଆଜି ଦେଖିଲା ପରେ ମୋ ଆଖିରୁ କାନ୍ଦ ବାହାରି ପଡିଲା କି ମୁଁ ମାକୁ କଲ୍ କରିପାରିବିନି, କଲ୍ କଲେ ସେ ଫୋନ କି ଉଠେଇବେନି ଆଉ। ତ ବହୁତ ଇମୋସନାଲ ଥିଲି ମୁଁ। ଆଉ ମୋ ମା ଯେତେବେଳେ ଆଇସିୟୁରେ ବି ଥିଲେ ଫେବୃଆରୀ ମାସ ସାରା, ସେତେବେଳେ ମଧ୍ୟ ଲାଷ୍ଟ ଦିନ ଲାଷ୍ଟ ଟାଇମରେ ବି ସେ ଖାଲି ଏଇଆ ହିଁ କହୁଥିଲେ କି ମତେ ଡର ଲାଗୁଛି କି ମୁଁ ତ ରେଜଲ୍ଟ ଜାଣିପାରିବିନି। ତ ତାଙ୍କର ବହୁତ, ସେ ନିଜ ଜୀବନ ହିଁ ଦେଇ ଦେଇଛନ୍ତି, ତାଙ୍କ ସାକ୍ରିଫାଇସ୍ ହିଁ ପୁରା ଏଇଟା କି ସେ ତାଙ୍କ ଯାହା ଯୋଗୁଁ ମୁଁ ସଫଳ ହେଇପାରିଛି। ତ ବହୁତ ବହୁତ ମିସ୍ କରୁଛି ଆଜି। ମୋ ହିସାବରେ ଯଦି ଆପଣ ଫର୍ଷ୍ଟ ଟାଇମ ଆଟେମ୍ପ୍ଟ କରୁଛନ୍ତି, ତେବେ ଦିନକୁ 8 ଘଣ୍ଟା ବହୁତ ମୋର ଦେନ୍ ଏନଫ୍। କିନ୍ତୁ ସେ 8 ଘଣ୍ଟା ଭଲସେ ପାଠ ପଢା, ନା କି ଆପଣ ଫୋନ ବି ଦେଖୁଛନ୍ତି, ଇଣ୍ଟରନେଟ ବି ଅଲଗା ଆକ୍ସେସ କରୁଛନ୍ତି। 8 ଘଣ୍ଟା ମନ ଦେଇକିରି ସବୁଦିନ କନସିଷ୍ଟେଣ୍ଟଲି ଏମିତି। ଆଉ ଏଇଟା ହ୍ୟୁମାନଲି ଇମ୍ପସିବଲ କି ଆପଣ ସବୁଦିନ 12 ଘଣ୍ଟା 14 ଘଣ୍ଟା ବସିବେ। ଆପଣ ଗୋଟେ ହ୍ୟୁମାନ ମାଇଣ୍ଡ, ହ୍ୟୁମାନ ବଡି। ତ 7ରୁ 8 ଘଣ୍ଟା ପ୍ରତ୍ୟେକ ଦିନ କନସିଷ୍ଟେଣ୍ଟଲି ପଢିଲେ ମୋ ହିସାବରେ ବହୁତ ପସିବଲ ଆପଣ ହେଇପାରିବେ, ମାନେ କ୍ଲିୟର କରିପାରିବେ ଏକ୍ସାମକୁ। ବଟ୍ କନସିଷ୍ଟେନ୍ସି ମୋ ହିସାବରେ ହଉଛି ସବୁଠାରୁ ବଡ ମୂଳ ମନ୍ତ୍ର। ୟୁପିଏସସି ଟଫ୍, କିନ୍ତୁ ଟଫ୍ ସମସ୍ତଙ୍କ ପାଇଁ। ଯେହେତୁ ସେ ଟଫ୍ ସମସ୍ତଙ୍କ ପାଇଁ, ସେଇଥିପାଇଁ ଏଇଟା ଆପଣଙ୍କ ପାଇଁ ମଧ୍ୟ ଇଜି। କାରଣ ୟୁପିଏସସି ଆପଣଙ୍କୁ ଗୋଟେ କ୍ଲିନ୍ ସ୍ଲେଟ୍ ଦିଏ, ମ୍ୟାଟର କରେନି ଆପଣ MBBS, engineer, graduate, ଆପଣ ବିକମ୍ କରିଛନ୍ତି, ଯାହା କରିଛନ୍ତି, ସମସ୍ତଙ୍କ ପାଇଁ ସେ ପାଠ ସେତିକି କଡା। ତ ଆପଣ ଗୋଟେ ନୂଆ ଷ୍ଟାର୍ଟ କରିପାରିବେ ଆପଣଙ୍କ କ୍ୟାରିୟରରେ। ତ ଭୟ ନିଶ୍ଚିତ ରହିବ, ଭୟ ରହିବା ସ୍ୱାଭାବିକ। ଯଦି ଭୟ ରହୁଛି ତାହେଲେ ଆପଣ ସିରିୟସ ଅଛନ୍ତି, କିନ୍ତୁ ସେଇ ଭୟକୁ ଆପଣଙ୍କୁ ଉପରକୁ ଆସିବାକୁ ପଡିବ, ନିଜ ଉପରେ ବିଶ୍ୱାସ ରଖିବାକୁ ପଡିବ କି ଆପଣ ହିଁ କରିପାରିବେ।